ପାଇଛି 2007 ହାଇଦ୍ରାବାଦ ବୋମା ବିସ୍ଫୋରଣର ରାୟ। ଏନ୍ଆଇଏ ସ୍ପେଶାଲ କୋର୍ଟ ଏହି ରାୟ ଶୁଣାଇଛନ୍ତି। ବିସ୍ଫୋରଣରେ ସାମିଲ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୁଇ ଜଣ ଅଭିଯୁକ୍ତ ହେଲେ ମହମ୍ମଦ ଅକବର ଇସ୍ମାଇଲ ଚୌଧୁରୀ ଓ ଅନିକ ସଇଦ। ଆସନ୍ତା ସୋମବାର ଏମାନଙ୍କ ବିରୁଦ୍ଧରେ ଦଣ୍ଡାଦେଶ ହେବ। ତେବେ ଏହି ମାମଲାରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ତେବେ ମାମଲାରେ ତୃତୀୟ ଅଭିଯୁକ୍ତଙ୍କ ଉପରେ ରାୟ ଆସନ୍ତା ସୋମବାର ଦିନ ଶୁଣାଇବେ court.
Today the morning judgment was announced and judge feel that the prosecution has proved their case against A1 and A2 and they plead guilty. The court convicted them, and regarding the sentence we will argue on Monday.
What are the names, sir? Convicted names?
Anik Shafiq Syed, Akbar Ismail Chaudhary.
They are A1 and A2, right?
Yes.
And how many are acquitted?
So A5, A6 are acquitted. Two persons are acquitted.
What
Yeah, once they apprehended, again a fresh case will go on.
So, sir, total verdict will be on Monday, right?
Yes, Monday. Quantum of sentence we will argue on Monday. Thereafter they will give the sentence.
ବିସ୍ଫୋରଣର 11 ବର୍ଷ ପରେ ଏହି ରାୟ ପ୍ରକାଶ ପାଇଛି। 2007 ଅଗଷ୍ଟ 25 ତାରିଖରେ ହାଇଦ୍ରାବାଦ କୁଟି ଅଞ୍ଚଳର ଗୋକୁଳ ଚାଟ୍ ଓ ଲୁମ୍ବିନୀ ପାର୍କରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ 42 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହା ସହ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ଏହି ବିସ୍ଫୋରଣ ପରେ ଅନ୍ୟ ଦୁଇଟି ସ୍ଥାନରୁ ବିସ୍ଫୋରକ ଜବତ କରିଥିଲା ପୋଲିସ। ଇଣ୍ଡିଆନ୍ ମୁଜାହିଦ୍ଦିନ ମୁଖ୍ୟ ରିୟାଜ ଭଟକଲ ଓ ଇକବାଲ ଭଟକଲ ଏହି ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଥିଲେ। ତେବେ ଏହି ଦୁଇ ଆତଙ୍କବାଦୀ ଏବେ ବି ଫେରାର ଅଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସୁପାରିଶ। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ପାଇଁ ଜଷ୍ଟିସ୍ ଗୋଗୋଇଙ୍କ ନାଁକୁ ସୁପାରିଶ କରିଛନ୍ତି ଜଷ୍ଟିସ୍ ମିଶ୍ର। ପ୍ରଧାନ ବିଚାରପତିଙ୍କ ପରେ ସବୁଠୁ ବରିଷ୍ଠ ବିଚାରପତି ହେଉଛନ୍ତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଯଦି ଆଇନ ମନ୍ତ୍ରଣାଳୟ ପକ୍ଷରୁ ଜଷ୍ଟିସ୍ ଗୋଗୋଇଙ୍କ ନାଁରେ ସହମତି ମିଳେ, ତେବେ ଅକ୍ଟୋବର 3 ତାରିଖରେ ଶପଥ ନେଇପାରନ୍ତି ସେ। ପ୍ରଧାନ ବିଚାରପତି ଭାବେ ଅକ୍ଟୋବର 2 ତାରିଖରେ ସରୁଛି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ। ତେଣୁ ନିୟମ ମୁତାବକ 30 ଦିନ ପୂର୍ବରୁ ପରବର୍ତ୍ତୀ ପ୍ରଧାନ ବିଚାରପତିଙ୍କ ନାଁକୁ ସୁପାରିଶ କରିଛନ୍ତି ଜଷ୍ଟିସ୍ ମିଶ୍ର। 1954 ମସିହାରେ ଆସାମର ଗୁଆହାଟୀରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ଗୋଗୋଇ। 1978ରୁ ଆଇନଜୀବୀ ଭାବେ କ୍ୟାରିୟର ଆରମ୍ଭ କରିଥିବା ଜଷ୍ଟିସ୍ ଗୋଗୋଇ 2001ରେ ଗୁଆହାଟୀ ହାଇକୋର୍ଟରେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ଏହାପରେ 2010ରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ବିଚାରପତି ଏବଂ 2011ରେ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2012ରେ ସୁପ୍ରିମକୋର୍ଟରେ ବିଚାରପତି ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ ସେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ କରି ଚର୍ଚ୍ଚାକୁ ଆସିଥିଲେ ଜଷ୍ଟିସ୍ ଗୋଗୋଇ। ବେଲଗାମ ତେଲ ଦର ଗତ 20 ଦିନ ଧରି ଲଗାତାର ଭାବେ ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ସର୍ବାଧିକ ଭାବେ ତେଲ ଦର ବଢ଼ିଛି। ମୁମ୍ବାଇରେ 86 ଟଙ୍କା ପାର କରିଛି ପେଟ୍ରୋଲ। ଆଜି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 86 ଟଙ୍କା 72 ପଇସା ଥିବାବେଳେ ଡିଜେଲ ଲିଟର ପିଛା 75 ଟଙ୍କାରେ ପହଞ୍ଚିଛି। ସେପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 79 ଟଙ୍କା 31 ପଇସା ରହିଛି। ଡିଜେଲ ଲିଟର ପିଛା 71 ଟଙ୍କା 34 ପଇସାରେ ପହଞ୍ଚିଛି। ବଢ଼ୁଥିବା ତେଲ ଦରକୁ ନେଇ ଅସନ୍ତୋଷ ଅଛନ୍ତି ଖାଉଟି।
भैया, सरकार कुछ नहीं कर रही है और डे बाई डे बढ़ते ही जा रहे हैं, इसमें कोई कंट्रोल नहीं है और आम आदमी कर भी क्या सकता है देने के अलावा। नहीं, जो जेन्युइन हो वो होना चाहिए। मतलब अगर सरकार भी कोई जेब से तो देगी नहीं, सरकार ही कौन है, हम ही आप हैं और कौन है। तो जो जेन्युइन है वो होना चाहिए। मतलब ऐसा भी नहीं है कि सब्सिडाइज और दूसरी जनता पे प्रेशर आए, कोई फ़ायदा नहीं है उससे। बट हाँ, डेफिनेटली डे बाई डे बढ़ता ही जा रहा है तो कुछ तो होना ही चाहिए। मतलब
प्राइस का हमेशा बढ़ता जाना ये तो ऑब्वियसली किसी भी पॉकेट के लिए सही नहीं होता है। लेकिन अगर हम इसको और लंबे तौर से देखें तो 14 के बाद से प्राइस जो है बहुत स्टेबल रहा है। इधर लास्ट ईयर में ऐसा प्रॉब्लम है कि ये बढ़ता जा रहा है, तो इसको लेकर के गवर्नमेंट को थोड़ा सा इस पर भी ध्यान देना चाहिए।
ଆଜି ବି ହ୍ରାସ ପାଇଛି ଟଙ୍କାର ମୂଲ୍ୟ। ଡଲାର ତୁଳନାରେ ଭାରତୀୟ ଟଙ୍କାର ବିନିମୟ ମୂଲ୍ୟ ସର୍ବକାଳୀନ ହ୍ରାସ ହୋଇଛି। ଆଜି ଟଙ୍କାର ମୂଲ୍ୟ 16 ପଇସା ହ୍ରାସ ପାଇଛି। ଫଳରେ ଟଙ୍କାର ମୂଲ୍ୟ ଡଲାର ତୁଳନାରେ 71 ଟଙ୍କା 37 ପଇସାରେ ପହଞ୍ଚିଛି। ୟୁଏସ୍ ଡଲାର ମୂଲ୍ୟ ବୃଦ୍ଧି ହୋଇଥିବା ଯୋଗୁଁ ଟଙ୍କାର ମୂଲ୍ୟରେ ହ୍ରାସ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଡଲାର ମୂଲ୍ୟ ଅନ୍ୟ ଦେଶର ମୁଦ୍ରା ତୁଳନାରେ ଶକ୍ତିଶାଳୀ ହୋଇଛି। ଫଳରେ ଭାରତ ସମେତ କିଛି ଦେଶର ମୁଦ୍ରାର ମୂଲ୍ୟ ହ୍ରାସ ପାଇଛି। ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ସୋସିଆଲ ମିଡିଆର ବ୍ୟବହାରରୁ ଦୂରରେ ରୁହନ୍ତୁ ଯବାନ। ସ୍ମାର୍ଟଫୋନ୍ର ବ୍ୟବହାର କରାଯାଉ, କିନ୍ତୁ ସୋସିଆଲ ମିଡିଆରୁ ଦୂରତା ରକ୍ଷା କରିବାକୁ ପଡ଼ିବ। ଆଜି ଏପରି କିଛି କହିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ସୋସିଆଲ ମିଡିଆର ଦୁରୁପଯୋଗ ସେନା ଉପରେ ନ ଆସୁ। ଶତ୍ରୁ ମନୋବିଜ୍ଞାନ ସ୍ତରରେ ଯୁଦ୍ଧ ପାଇଁ ସୋସିଆଲ ମିଡିଆକୁ ବ୍ୟବହାର କରୁଛି। ତେଣୁ ଏହାର ମୁକାବିଲା କରିବା ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ଯତ୍ନବାନ ହେବାକୁ ପଡ଼ିବ ବୋଲି କହିଛନ୍ତି ଜେନେରାଲ ବିପିନ ରାୱତ। ଦିଲ୍ଲୀରେ ଆୟୋଜିତ ସୋସିଆଲ ମିଡିଆ ଏବଂ ସେନା ଶୀର୍ଷକ ଆଲୋଚନା ଚକ୍ରରେ ଯୋଗଦେଇ କହିଛନ୍ତି ବିପିନ।
If we in the armed forces don't keep pace with time and the manner in which social media is moving forward, I think we'll be left far behind. And then once again, we'll be firefighting to keep up with times. We have often received advice to say that we should advise our soldiers to stay away from social media. Smartphones should be banned.
Well, we have always believed that any instruction or direction that is issued must only be issued if it is implementable.
Major Little ଗୋଗୋଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ମେଜର ଗୋଗୋଇଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି। କୌଣସି ମାନବିକତା କ୍ଷେତ୍ରରେ ଯଦି କାର୍ଯ୍ୟ ହୋଇଥାଏ, ତେବେ ଏନେଇ ବିଚାର କରାଯିବ, କିନ୍ତୁ ଯଦି ଘଟଣା ପଛରେ ଅନ୍ୟ କୌଣସି କାରଣ ଥାଏ, ତେବେ ଉପଯୁକ୍ତ ଦଣ୍ଡ ମିଳିବ ବୋଲି କହିଛନ୍ତି ଜେନେରାଲ ରାୱତ। କାଶ୍ମୀର ଏକ ହୋଟେଲ ରୁମ୍ରେ ଯୁବତୀଙ୍କ ସହ ଧରାପଡ଼ିଥିଲେ ମେଜର ଗୋଗୋଇ। ଏନେଇ ସେନା ପକ୍ଷରୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ତେବେ କେଉଁ ପରିସ୍ଥିତିରେ ସେ ଏଠାକୁ ଯାଇଥିଲେ, ସେ ନେଇ ତଦନ୍ତ ଚାଲିଛି। କାର୍ଯ୍ୟରତ ସେନା ଅଧିକାରୀ କାହିଁକି ସେ ସ୍ଥଳକୁ ଗଲେ, ସେ ନେଇ ଦ୍ୱନ୍ଦ୍ୱ ଏବେ ଯାଏଁ ଜାରି ରହିଛି।
I would say that since this case is sub judice, I wouldn't like to speak on that. But let me tell you that the armed forces and the government, the Ministry of Defense and everybody are steadfast behind all the officers who have conducted operations in J&K, in the Northeast or anywhere where we are countering terrorism or insurgency. The government and the army stand steadfast behind all these officers and will support them in whatever way. Well, I had very clearly said that any case of moral turpitude and corruption will be dealt with in a very stern manner. A court of inquiry has been conducted, and now, of course, the court of inquiry has recommended that we should go in for court martial proceedings for whatever he's been found guilty of. Action will be taken based on his guilt that emerges from this.
ପୁଣି ଥରେ ମିଗ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ରାଜସ୍ଥାନ ଯୋଧପୁରରେ ଏହି ଅଘଟଣ ଘଟିଛି। ବାୟୁସେନାର ମିଗ୍ 27 ବିମାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଦୁର୍ଘଟଣା ପରେ ଯୁଦ୍ଧ ବିମାନଟି ପୁରା ଜଳିଯାଇଛି। ତେବେ ପାଇଲଟ ଓ କୋ ପାଇଲଟ ସୁରକ୍ଷିତ ରହିଛନ୍ତି। ଦୁର୍ଘଟଣା ପରେ ସେମାନେ ସୁରକ୍ଷିତ ଭାବେ ଅବତରଣ କରିଛନ୍ତି। ଘଟଣା ପରେ ଦମକଳ ବାହିନୀ ଓ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ଯୋଧପୁର ଏୟାରବେସ୍ରୁ ରୁଟିନ୍ ଉଡ଼ାଣ ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ଭାରତୀୟ ବାୟୁସେନା। ପୁରା ଘଟଣାକୁ ନେଇ କୋର୍ଟ ଅଫ୍ ଇନକ୍ୱାରିର ନିର୍ଦ୍ଦେଶ ଜାରି ହୋଇଛି। ପୂର୍ବତନ ଇଂଲଣ୍ଡ ଟିମ୍ କ୍ୟାପ୍ଟେନ୍ ଆଲିଷ୍ଟର କୁକ୍ଙ୍କ ଅବସର ଖବରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସଚିନ ତେନ୍ଦୁଲକର। କୁକ୍ ଇଂଲଣ୍ଡର ସବୁଠାରୁ ଭଲ ଏବଂ ଉଚ୍ଚମାନର ଖେଳାଳି ବୋଲି କହିଛନ୍ତି ସଚିନ। ଉଭୟ ମଇଦାନ ଓ ବାହାରେ କୁକ୍ଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ସଚିନ। କୁକ୍ଙ୍କ ଲମ୍ବା ଟେଷ୍ଟ ଏବଂ ଦିନିକିଆ କ୍ୟାରିୟର ହିଁ ତାଙ୍କ ସଫଳତାକୁ ବୟାନ କରୁଛି ବୋଲି ସଚିନ କହିଛନ୍ତି। କୁକ୍ ନିଜ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରୁ ଅବସର ନେବା ଖବର ଗତକାଲି ଘୋଷଣା କରିଛନ୍ତି। ନିଜର ଶେଷ ଟେଷ୍ଟ ସେ ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଭାରତ ବିରୋଧରେ ଖେଳିବେ। 32 ବର୍ଷୀୟ କୁକ୍ ଟେଷ୍ଟରେ 12,000 ରନ୍ରୁ ଅଧିକ କରିଥିବା ବେଳେ ଏଥିରେ ରହିଛି 32ଟି ଶତକ। ଏହା ସହ ଇଂଲଣ୍ଡର କିଛି ସଫଳ ଅଧିନାୟକଙ୍କ ମଧ୍ୟରେ ଜଣେ ହେଉଛନ୍ତି କୁକ୍। ମୁମ୍ବାଇ କ୍ରିକେଟ ଆସୋସିଏସନ ଖୁବ୍ ଶୀଘ୍ର ନିଜ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ଏନେଇ ଏମ୍ସିଏର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବ। ଜଷ୍ଟିସ୍ ଲୋଧା କମିଟି ଏବଂ ଚ୍ୟାରିଟି କମିଶନର ମିଳିତ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବ ଏମ୍ସିଏ। ଏନେଇ ଆଗାମୀ 3 ଦିନ ଧରି ଏମ୍ସିଏ ନିଜ ୱେବସାଇଟ୍ରେ ଉଦ୍ଦିଷ୍ଟ କରିବ। ବିଭିନ୍ନ ମହଲରୁ ମିଳିଥିବା ପ୍ରସ୍ତାବକୁ କାର୍ଯ୍ୟକାରୀ ହେବା ନେଇ ସୂଚନା ମିଳିଛି। ବିଭିନ୍ନ ରାଜ୍ୟର କ୍ରିକେଟ ଆସୋସିଏସନରେ ସୁଧାର ଓ ପରିବର୍ତ୍ତନ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 4 ସପ୍ତାହର ମହଲତ ଏଥିପାଇଁ ଦିଆଯାଇଥିଲା। ଷଷ୍ଠ ଥର ପାଇଁ କ୍ରିଷ୍ଟିଆନୋ ରୋନାଲ୍ଡୋ ହୋଇଛନ୍ତି FIFA Player of the Year। ରୋନାଲ୍ଡୋଙ୍କ ସହ ଲୁକା ମୋଡ୍ରିକ୍ ଏବଂ ଇଜିପ୍ଟ ଖେଳାଳି ମହମ୍ମଦ ସାଲାହଙ୍କୁ ବି ମିଳିଛି ଏହି ଟାଇଟଲ। ଚଳିତ ସିଜନରେ ଏହି ଖେଳାଳି ବିପକ୍ଷ ଟିମ୍କୁ କାଉଣ୍ଟର କରିବାରେ ବେଶ୍ ସଫଳ ହୋଇଥିଲେ। ଏହା ସହ ମୋଡ୍ରିକ୍କୁ ଚାମ୍ପିୟନ୍ସ ଲିଗ୍ରେ ବେଷ୍ଟ ପ୍ଲେୟାର ଭାବେ ଗୋଲ୍ଡେନ୍ ବଲ୍ ମିଳିଛି। ସେପରି ସାଲାହ ଲିଭରପୁଲରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। 44 ଗୋଲ୍ ସହ ନିଜ କ୍ୟାରିୟର ଆରମ୍ଭ କରିଛନ୍ତି ସାଲାହ।
ମହାରାଷ୍ଟ୍ରର ପ୍ରସିଦ୍ଧ ଦହିହାଣ୍ଡି ସେଲିବ୍ରେସନ ବେଶ୍ ଧୁମଧାମରେ ପାଳନ ହୋଇଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ସେଲିବ୍ରିଟି। ବି ଟାଉନରେ ବି ପାଳନ ହୋଇଛି ଦହିହାଣ୍ଡି ସେଲିବ୍ରେସନ। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ଦହିହାଣ୍ଡି ଭାଙ୍ଗିଛନ୍ତି କିଙ୍ଗ ଖାନ୍ ଶାହରୁଖ। ହେଲେ ଏଥର ଏହି କାର୍ଯ୍ୟକ୍ରମକୁ କିଛି ନିଆରା ଭାବେ ପାଳନ କରିଛନ୍ତି ଶାହରୁଖ। ପୁଅ ଅବ୍ରାମ ବି ସାମିଲ ହୋଇଥିଲେ ଏହି ଉତ୍ସବରେ। ଶାହରୁଖ ନିଜ ଘରେ ଆୟୋଜନ କରିଥିଲେ ଦହିହାଣ୍ଡି। ନିର୍ବନ୍ଧ ପରେ ପ୍ରିୟଙ୍କା ଏବଂ ନିକ୍ ଜୋନ୍ସଙ୍କୁ ଦେଖିବାକୁ ମିଳିଛି ମେକ୍ସିକୋରେ। ମେକ୍ସିକୋରେ ଛୁଟି ମନାଉଥିବା ଫଟୋ ସୋସିଆଲ ମିଡିଆରେ ଅପଲୋଡ୍ କରିଛନ୍ତି ପ୍ରିୟଙ୍କା। ଗତ କିଛିଦିନ ଧରି ବଲିଉଡ୍ ଏବଂ ହଲିଉଡ୍ରେ ବେଶ୍ ଚର୍ଚ୍ଚାରେ ଅଛନ୍ତି ଏହି ଲଭ୍ ବାର୍ଡ। ଗତ ମାସରେ ଉଭୟଙ୍କ ରୋକା ସରିଛି। ଆଉ କିଛି ମାସ ମଧ୍ୟରେ ଏହି କପଲଙ୍କ ବିବାହ ହେବା ନେଇ ସୂଚନା ରହିଛି। ହଲିଉଡ୍ର ବିଭିନ୍ନ ଟିଭି ଏବଂ ଫିଲ୍ମ ପ୍ରୋଜେକ୍ଟ ଏବେ ରହିଛି ପ୍ରିୟଙ୍କାଙ୍କ ନିକଟରେ। ହେଲେ ନିକଟରେ ସେ ହିନ୍ଦୀ ଫିଲ୍ମ ଦ ସ୍କାଏ is ପିଙ୍କର ସୁଟିଂ ସାରିଛନ୍ତି। ବହୁଦିନର ବ୍ୟବଧାନ ପରେ ବଲିଉଡ୍ରେ ନଜର ଆସିବେ ପ୍ରିୟଙ୍କା। ଏୟାରଲିଫ୍ଟ ଫେମ୍ ନିର୍ମତ କୌର ଏବଂ ରବି ଶାସ୍ତ୍ରୀଙ୍କୁ ନେଇ ଥମୁନି ଚର୍ଚ୍ଚା। କିଛିଦିନର ବ୍ୟବଧାନ ପରେ ଉଭୟଙ୍କ ଲଭ୍ ଆଫେୟାରକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ନିକଟରେ ମୁମ୍ବାଇ ମିରରରେ ପ୍ରକାଶିତ ରିପୋର୍ଟରେ ଉଭୟ ଡେଟ୍ କରୁଥିବା କଥା ପ୍ରକାଶ ପାଇଥିଲା। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନିର୍ମତ। ସିଧାସଳଖ ନ ହେଲେ ମଧ୍ୟ ଇସାରାରେ ଏହାକୁ ନେଇ ବୟାନ ରଖିଛନ୍ତି। ପ୍ରକାଶ ପାଉଥିବା ଖବରକୁ ନାପସନ୍ଦ କରିଛନ୍ତି ସେ। ଗତ କିଛି ବର୍ଷ ଧରି ଭାରତୀୟ କ୍ରିକେଟ ଟିମ୍ କୋଚ୍ ରବି ଶାସ୍ତ୍ରୀ ଏବଂ ନିର୍ମତ କୌରଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଆସୁଛି। 2015ରୁ ଏକ ବ୍ରାଣ୍ଡେଡ୍ କାରର ପ୍ରମୋସନ କରୁଛନ୍ତି ଉଭୟ।
କଟକର ଆଇନଜୀବୀ ପୋଲିସ ଗଣ୍ଡଗୋଳର କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଣେ ଡିଏସ୍ପି ସ୍ତରର ଅଧିକାରୀ ଏହାର ତଦନ୍ତ କରିବେ। କଟକ ହାଇକୋର୍ଟର ଜଣେ ଓକିଲଙ୍କୁ ପୋଲିସ ମାଡ଼ ମାରିବା ଅଭିଯୋଗ ପରେ ଲଙ୍କାକାଣ୍ଡ ହୋଇଥିଲା। ଏକ ଭ୍ୟାନ୍କୁ ମଧ୍ୟ ପୋଡ଼ି ଦିଆଯାଇଥିଲା। ସେହି ଘଟଣା ପରଠାରୁ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଗିରଫ ଦାବି କରାଯାଇଛି। ଏହି ଘଟଣାରେ 3 ଜଣ ପୋଲିସ କର୍ମଚାରୀଙ୍କୁ ବିଭାଗ ପକ୍ଷରୁ ନିଲମ୍ବିତ କରାଯାଇଥିଲେ ମଧ୍ୟ ଓକିଲଙ୍କୁ ଏହା ସନ୍ତୁଷ୍ଟ କରିପାରିନାହିଁ।
2-3 ସପ୍ତାହ ତଳେ ମଧ୍ୟ କିଛି ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାହେଇଛି, ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଗାଡ଼ିରୁ ସେମାନେ କିଛି ପଇସା ଆଦାୟ କରୁଛନ୍ତି ବୋଲି। ତେଣୁ ଆମ ପାଖକୁ ଯେଉଁ ଅଭିଯୋଗ ଆସିବ ତାପରେ ଆମେ ପଦକ୍ଷେପ ନେବୁ ଏବଂ ଆମର ଏ ବିଷୟରେ ଗୋଟେ ଜିରୋ ଟଲରାନ୍ସ ବୋଲି ଆମେ ସମସ୍ତଙ୍କୁ ଜଣେଇଛୁ। ଆଉ ଯିଏ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଲେ ଆମେ ଭିଜିଲାନ୍ସ ରିପୋର୍ଟକୁ ଅପେକ୍ଷା ମଧ୍ୟ କରୁଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ଏ ପ୍ରକାର କାର୍ଯ୍ୟକଳାପକୁ କମିଶନରେଟ୍ ପୁଲିସରେ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବ ନାହିଁ ବା ଇଏ ଗ୍ରହଣୀୟ ନୁହେଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଧମକ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଇନଚାର୍ଜ ଡିଜି ସନ୍ତୋଷ ଉପାଧ୍ୟାୟ। ସେ କହିଛନ୍ତି, ଘଟଣାକୁ ଅତ୍ୟନ୍ତ ଗଭୀରତାର ସହ ନିଆଯାଇଛି। ଏନେଇ ଛତିଶଗଡ଼ ପୋଲିସ ସହ ଯୋଗାଯୋଗ କରାଯାଉଛି। ଦୁଇ ରାଜ୍ୟ ମିଳିତ ଭାବେ ଘଟଣାର ଯାଞ୍ଚ କରୁଛନ୍ତି। ସମ୍ପୃକ୍ତ କଏଦୀର ମାନସିକ ସ୍ଥିତିର ମଧ୍ୟ ଯାଞ୍ଚ କରାଯିବ। ମୁଖ୍ୟମନ୍ତ୍ରୀଙ୍କୁ ଛତିଶଗଡ଼ ବିଳାସପୁର ଜେଲ୍ରେ ସଜା କାଟୁଥିବା ଜଣେ କଏଦୀର ହତ୍ୟା ଧମକପୂର୍ଣ୍ଣ ଚିଠିକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କଏଦୀ ଜଣକ ନବୀନଙ୍କଠାରୁ 50 କୋଟି ଟଙ୍କା ଦାବି କରିଛି। ସେପଟେ ବିଳାସପୁର ଏସ୍ପି ଆର୍ ସିଂଙ୍କ କହିବା ଅନୁସାରେ କଏଦୀ ଜଣକ ହେଉଛି 40 ବର୍ଷୀୟ ପୁଷ୍ପେନ୍ଦ୍ରନାଥ ଚୌହାନ। ସେ ବହୁ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇ ବିଳାସପୁର ଜେଲ୍ରେ ସଜା କାଟୁଛି। ତାକୁ ପଚରାଉଚରା ପରେ ସେ ଲୋକଙ୍କ ଧ୍ୟାନ ଆକର୍ଷଣ ପାଇଁ ନବୀନଙ୍କୁ ଏମିତି ଧମକପୂର୍ଣ୍ଣ ଚିଠି ଲେଖିଥିବା କଥା ସ୍ୱୀକାର କରିଥିବା ଜଣାପଡ଼ିଛି। ପଚରାଉଚରା ବେଳେ ପୁଷ୍ପେନ୍ଦ୍ର ମାନସିକ ବିକାରଗ୍ରସ୍ତ ଥିବା ଜଣାପଡ଼ୁଛି। ଏହା ପୁଷ୍ପେନ୍ଦ୍ରର ରୀତିନୀତି କାମ ବୋଲି ଛତିଶଗଡ଼ ପୋଲିସ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ମଧ୍ୟ ପୁଷ୍ପେନ୍ଦ୍ର ଓଡ଼ିଶାର ଜଣେ ଜିଲ୍ଲାପାଳଙ୍କୁ ଏଭଳି ଧମକପୂର୍ଣ୍ଣ ଚିଠି ଲେଖିଥିବା ଜଣାପଡ଼ିଛି।
ନାଇଁ, ଯେ ଆମର ଯେ ଇଏ ବିଳାସପୁର ଜେଲରୁ ଜଣେ ଲୋକ ସେ ଚିଠି ଦେଇଛନ୍ତି, ତାଙ୍କ ନାଁରେ ଆମେ ଭେରିଫାଏ କଲୁ ବିଳାସପୁର ଜେଲ୍ ଅଥରିଟି ସାଙ୍ଗରେ। ସେ ଜେଲରେ ବର୍ତ୍ତମାନ ଅଛନ୍ତି। ସେ ଲୋକ ଜଣାପଡ଼ୁଛି ଯେ ମାନସିକ ଦୃଷ୍ଟିରୁ କ'ଣ ହେଇଥାଏ, ତାର 40+ କେସ୍ ଅଛି। ସେ ଜେଲ୍ ମଧ୍ୟ ଥାଇ ସେ ନିଜେ ମଧ୍ୟ ମାନିଛି। ତାର ଯାହା ଜଣାପଡ଼ୁଛି ଯେ ସେ ଏମିତି କାର୍ଯ୍ୟକଳାପ କରେ, ସେ ଯେ to remain in the limelight. ତେଣୁ ଆମେ ଆଜି ଫର୍ଦର ଭେରିଫିକେସନ୍ କରିବା ପାଇଁ ଆମେ ଆଜି ଛତିଶଗଡ଼ର ଆଜି ଜେଲ୍ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଜି ଯୋଗାଯୋଗରେ ଅଛୁ। ଫର୍ଦର ଭେରିଫିକେସନ୍ ଏବଂ ପ୍ରୋବ୍ସ ଏବଂ ଡିଟେଲ୍ସ ସାର୍କମଷ୍ଟାନ୍ସ କ'ଣ ପାଇଁ କରାଗଲା, ଆମେ ସେଇଟା ତାଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ ଏବଂ ଡିଟେଲଟା ଆମେ ଆଜି ଭେରିଫାଏ କରିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଳାସପୁରର ଜଣେ କଏଦୀର ଧମକ ଦେବା ଘଟଣାକୁ ନିନ୍ଦା କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟରରେ ସେ କହିଛନ୍ତି, ଫୌଜଦାରୀ ବିଚାର ବ୍ୟବସ୍ଥାରେ ସଂସ୍କାର ଅଣାଯିବା ଉଚିତ। ଏଥିରେ ଜେଲ୍ର ସଂସ୍କାର ମଧ୍ୟ ଅନ୍ତର୍ଭୁକ୍ତ। ଏହା ସମସ୍ତଙ୍କୁ ଜଣା ଯେ ଜେଲ୍ରେ ଥାଇ ବି ଅପରାଧୀମାନେ ବାହାରେ ନିଜ କାର୍ଯ୍ୟକଳାପ ଜାରି ରଖିଥାନ୍ତି। ଏସବୁ ବନ୍ଦ ହେବା ଉଚିତ ବୋଲି ଟ୍ୱିଟରରେ କହିଛନ୍ତି ବୈଜୟନ୍ତ ପଣ୍ଡା। ବିଧାନସଭା ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଦିବଂଗତ ନେତାଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଗୃହ ଆରମ୍ଭ ହେବା ପରେ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଲୋକସଭାର ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀ, ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ସହ ପୂର୍ବତନ ମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ର, ପୂର୍ବତନ ବିଧାୟକ ସୂର୍ଯ୍ୟମଣି ଜେନା, ମୁରଲୀଧର କୁଅଁର, ବ୍ରଜକିଶୋର ମହାନ୍ତି, ସଞ୍ଜୟ ମାଝୀଙ୍କ ପାଇଁ ଶୋକ ପ୍ରସ୍ତାବ ଅଣାଯାଇଥିଲା। ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଆଜି ପାଇଁ ଗୃହକୁ ମୁଲତବୀ କରାଯାଇଛି। ଆସନ୍ତାକାଲି ଗୃହରେ ଅତିରିକ୍ତ ବଜେଟ୍ ଓ 6 ତାରିଖରେ ବିଧାନ ପରିଷଦ ଗଠନ ସମ୍ପର୍କିତ ସଂକଳ୍ପ ଆଗତ ହେବ। ଏହି ଅଧିବେଶନରେ 11ଟି ସରକାରୀ କାର୍ଯ୍ୟଦିବସ ଅଛି। ଆସନ୍ତା 20 ତାରିଖରେ ଅଧିବେଶନ ଶେଷ ହେବ। ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ପକ୍ଷରୁ ବିକ୍ଷୋଭ। ଭୁବନେଶ୍ୱର ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନୂତନ ମେନୁ ଅନୁସାରେ ବର୍ଦ୍ଧିତ ଅନୁଦାନ, ଗତ 2017 ଅକ୍ଟୋବର 17 ତାରିଖରେ ରାଜ୍ୟ ସରକାର ସ୍ୱୀକାର କରିଥିବା ଦାବି କାର୍ଯ୍ୟକାରିତା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଅଙ୍ଗନୱାଡ଼ିଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଶିଶୁମାନଙ୍କୁ ସପ୍ତାହକୁ 3ଟି ଅଣ୍ଡା ପରିବର୍ତ୍ତେ 5ଟି ଅଣ୍ଡା ସହିତ ଏସ୍ଏନ୍ପିର ନୂତନ ମେନୁ କରାଯାଇଥିଲେ ମଧ୍ୟ ନୂଆ ମେନୁ ଅନୁସାରେ ବର୍ଦ୍ଧିତ ଅନୁଦାନ ଦିଆଯାଉନାହିଁ।
ଆଗାମୀ ଦିନରେ ଯଦି ସରକାର ଏହି ମିଥ୍ୟା ପ୍ରତିଶ୍ରୁତି ଜାରି ରଖନ୍ତି, ତାହେଲେ ତାଙ୍କୁ ଦରକାର ପଡ଼ିଲେ ଆମେ ଭୋଟ ବର୍ଜନ କରିବୁ। 18 ତାରିଖରେ ଆମର ଗୋଟେ ବହୁତ ବଡ଼ ରାଲି ଅଛି। ଆମେ ଏଠି ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ପାରାଦୀପ ସ୍ଥିତ ମହାନଦୀ ମୁହାଣରେ ଡଙ୍ଗା ଓଲଟି ମତ୍ସ୍ୟଜୀବୀ ନିଖୋଜ। ଷଣ୍ଡକୁଦ ଅଞ୍ଚଳର 6 ଜଣ ମତ୍ସ୍ୟଜୀବୀ ଏକ ଡଙ୍ଗାରେ ସମୁଦ୍ରକୁ ମାଛ ମାରିବାକୁ ଯାଉଥିଲେ। ତେବେ ମୁହାଣ ମୁହଁରେ ପ୍ରବଳ ଢେଉ ଆସିବାରୁ ଡଙ୍ଗାଟି ଓଲଟି ପଡ଼ିଥିଲା। ତେବେ ଡଙ୍ଗାରେ ଥିବା 5 ଜଣ ମତ୍ସ୍ୟଜୀବୀ ପହଁରି କୂଳକୁ ଆସିଥିଲେ। ତେବେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ତାଙ୍କୁ ଉଦ୍ଧାର ପାଇଁ ସାମୁଦ୍ରିକ ଥାନା ପୋଲିସ ଓ କୋଷ୍ଟଗାର୍ଡ ମିଳିତ ଭାବେ ଉଦ୍ୟମ ଜାରି ରଖିଛି। କେନ୍ଦୁଝର ବନଖଣ୍ଡରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ 160ରୁ ଉର୍ଦ୍ଧ୍ୱ ହାତୀ କେନ୍ଦୁଝର ବନଖଣ୍ଡରେ ଆତଙ୍କରାଜ ଚଳାଇଛନ୍ତି।
ସେ ମଧ୍ୟରେ ଚମ୍ପୁଆ ରେଞ୍ଜର 68ଟି ହାତୀ ମାତିଛନ୍ତି। ମାଲଦା, ଦୁବୁନା, ମାରିଙ୍ଗିସିଙ୍ଗା, ଟୁଣ୍ଟୁନା ଆଦି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ହାତୀ ଘଉଡ଼ାଇବା ଲାଗି ବନ ବିଭାଗ ପକ୍ଷରୁ 16ଟି ସ୍କ୍ୱାଡ୍ ଗଠନ କରାଯାଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
କୁରୁମୁଙ୍ଗା କ୍ରସ୍ କରିକି ଆମର ଚେମା ପଞ୍ଚାୟତ ସରାସପଶି ଗ୍ରାମର ଫିଲ ଜଙ୍ଗଲରେ ଅଛନ୍ତି। ବନ ବିଭାଗ ସକାଳୁ ଆସିଥିଲେ, ଦେଖିକି ଯାଇଛନ୍ତି। 23ଟା ହାତୀ ଆସିକି ଆମ ୟୁକାଲିପଟାସ ନଷ୍ଟ କରିସାରିଲେଣି। ଏବେ ଭୟଭୀତରେ ଅଛୁ ଆଜ୍ଞା। ଗ୍ରାମର ପ୍ରାୟ 200 ମିଟର ଦୂରରେ ଅଛନ୍ତି।
नहीं, ବର୍ତ୍ତମାନ ଆମର କେଉଁଝର ଡିଭିଜନରେ 160 ପାଖାପାଖି ହାତୀ ଅଛନ୍ତି ଆଣ୍ଡ ତାଙ୍କୁ ଆମେ ପ୍ରୋଟେକ୍ସନ୍ ଦେବା ପାଇଁ ଆଣ୍ଡ ଯେଉଁ କ୍ରପ୍କୁ ବି ପ୍ରୋଟେକ୍ସନ୍ ଦେବା ପାଇଁ ଆମର 16ଟା ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ସ୍କ୍ୱାଡ୍ ଗୁଡ଼ାକୁ ଆମେ ନିଯୁକ୍ତି କରାହେଇଛି। ଆଣ୍ଡ ଯେଉଁଠି ଫସଲ ନଷ୍ଟ ହେଉଛି, ଇମିଡ଼ିଏଟଲି ଆମେ ଫରେଷ୍ଟର୍ସକୁ ଇଣ୍ଟିମେଟ୍ କରାହେଇଛି କି ତାଙ୍କୁ ଇମିଡ଼ିଏଟଲି ଯେଉଁ ରିପୋର୍ଟ ଗୁଡ଼ାକୁ ସବମିସନ୍ କରିବା ପାଇଁ।
ଆଜିଠାରୁ ପୁଣି ଖୋଲିବ ରାୟଗଡ଼ା ଜିଲ୍ଲାର ଜେକେ ପେପର ମିଲ୍। ଗତକାଲି ବିଳମ୍ବିତ ରାତିରେ ଜିଲ୍ଲା ପ୍ରଶାସନ ଉଦ୍ୟମରେ ତ୍ରିପାକ୍ଷିକ ଆଲୋଚନା ପରେ ସମାଧାନର ବାଟ ଫିଟିଛି। ଜିଲ୍ଲାପାଳ ଗୁହା ପୂର୍ଣ୍ଣମ ତାପସ କୁମାର, ଏସ୍ପି ରାହୁଲ ପିଆର, ଏଡିଏମ୍, ଡେପୁଟି ଶ୍ରମ କମିଶନର ଓ ଠିକା କର୍ମଚାରୀ ସଂଘ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ବୈଠକରେ ଉଭୟ ପକ୍ଷ ମଧ୍ୟରେ ବୁଝାମଣା ଅନୁସାରେ ଆଜି ଶ୍ରମିକମାନେ ଆନ୍ଦୋଳନ ପ୍ରତ୍ୟାହାର କରି କାମରେ ଯୋଗଦେବେ। ଏହାପରେ କମ୍ପାନୀ କର୍ତ୍ତୃପକ୍ଷ ବି ମିଲ୍ର ତାଲା ଖୋଲିବେ। 13 ଦଫା ଦାବି ନେଇ ଶ୍ରମିକଙ୍କ ଆନ୍ଦୋଳନ ପାଇଁ 31 ତାରିଖରୁ କମ୍ପାନୀ କର୍ତ୍ତୃପକ୍ଷ ତାଲା ପକାଇ ଦେଇଥିଲେ।
ESI, EPF, bonus, identity card, pay slip ଏ ସମସ୍ତ ପୂରଣ ହେଇଛି, ସେଗୁଡ଼ା କାର୍ଯ୍ୟକାରୀ କରାଯିବ। ମୂଳ ଦାବି ଯେଉଁ 18,000 ଟଙ୍କା ଏବଂ ସମାନ କାମ ପାଇଁ ସମାନ ମଜୁରୀ, ଗ୍ରେଡେସନ୍, ଇନକ୍ରିମେଣ୍ଟ, ତା ଉପରେ ଆଲୋଚନା ହେଇ ସମାଧାନ କରାଯିବ। ପ୍ରସ୍ତାବ ଅଛି 7 ତାରିଖ ଦିନ କନସିଲେସନ୍ ମିଟିଂ ହେବ। କନସିଲେସନ୍ ମିଟିଂ ଜରିଆରେ ଏ ସମସ୍ୟାର ସମାଧାନ ହେବ।
ଜେକେ ପେପର ମିଲ୍ର କର୍ମକର୍ତ୍ତାମାନେ ପ୍ଲସ୍ ତାଙ୍କର ଯେଉଁ ଦୁଇଟା ଷ୍ଟ୍ରାଇକ୍ ଗ୍ରୁପ୍ରେ ଅଛନ୍ତି, ତାଙ୍କୁ ନେଇକି ଗୋଟେ ବୈଠକ ଆଲୋଚନା ହେଇଥିଲା। ସେଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଦୁଇଟା ଉଭୟ ପାର୍ଟି ରାଜି ହେଲେ ଏବଂ ସେମାନେ ଷ୍ଟ୍ରାଇକ୍ରେ କଲ୍ଡ ଅପ୍ କରିବେ ଏବଂ ସେମାନେ 2ଟା ବେଳକୁ ଆସିକି ଯୋଗ ଦେବେ।
କଳାହାଣ୍ଡି ଜିଲ୍ଲାରେ ଦୁଇ ବରିଷ୍ଠ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି କେସିଙ୍ଗା ବ୍ଲକ ସହକାରୀ ଯନ୍ତ୍ରୀ ବାସୁଦେବ ମହାରଣା ଓ ଜଳ ବିଭାଜିକା ଓଭରସିୟର୍ସ ପ୍ରୀତାବସ ମହାକୁଡ଼। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ 30 ଜଣିଆ ଟିମ୍ ମଦନପୁର ରାମପୁରରେ ଥିବା ଉଭୟ ଅଧିକାରୀଙ୍କ ଘରେ ଚଢ଼ାଉ କରିଥିଲେ। ବର୍ତ୍ତମାନ ବି ରେଡ୍ ଚାଲିଛି। ତେବେ ଉଭୟ ଅଧିକାରୀ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାର ସୂଚନା ବର୍ତ୍ତମାନ ଯାଏଁ ମିଳିପାରିନି। ଧୁମଧାମରେ ସରିଲା ଗୁଜୁରାଟ ସୁରତରେ ଚାଲିଥିବା 2 ଦିନିଆ ଓଡ଼ିଶା ପର୍ବ। ଉଦ୍ଯାପନୀ ଦିବସରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଉଭୟ ରାଜ୍ୟର ସଂସ୍କୃତି ଓ ପରମ୍ପରା ମଧ୍ୟରେ ଭାବର ଆଦାନ ପ୍ରଦାନ ସଫଳ ହୋଇଥିବା କହିଛନ୍ତି। ସରସନା ଇଣ୍ଟରନ୍ୟାସନାଲ ଏକ୍ଜିବିସନ ଗ୍ରାଉଣ୍ଡରେ ଆୟୋଜିତ ଉତ୍ସବରେ ବହୁ ପ୍ରବାସୀ ଓଡ଼ିଆଙ୍କୁ ଦେଖିବାକୁ ମିଳିଥିଲା। ଓଡ଼ିଶାର ସଂସ୍କୃତି ପରମ୍ପରାର ଝଲକ ସହ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଦେଖିବାକୁ ପାଇଥିଲେ ଦର୍ଶକ। ଆକର୍ଷଣୀୟ ଲାଇଟ୍ ସାଙ୍ଗକୁ ସାଜସଜା ଦର୍ଶକଙ୍କୁ ବେଶ କିଛି ସମୟ ବାନ୍ଧି ରଖିଥିଲା। ଏଠାରେ ଭରପୁର ମଜା ଉଠାଇଥିଲେ ପ୍ରବାସୀ ଓଡ଼ିଆ।